ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଦେଶର ବିଭିନ୍ନ ଭାଗରେ ଶୁଖିଲା ପଡ଼ିଛି ପାଣିପାଗର ମିଜାଜ। କିନ୍ତୁ କିଛି ମଡେଲ କହୁଛନ୍ତି ଓଡ଼ିଶାରେ ଆଗକୁ ପୁଣି ବଢ଼ିବ ଶୀତର ସ୍ଥିତି। ଏପଟେ ପଶ୍ଚିମ ଝଡ଼ ମଧ୍ୟ ଆସିବ, ଯାହାପାଇଁ କି ବର୍ଷା ମାଡ଼ ହେବ ଉତ୍ତର ଭାରତରେ। ବହୁତ କିଛି ପାଣିପାଗର ବଡ଼ ଖବର ରହିଛି, ଯାହାକି ଆଜିର ଭିଡ଼ିଓରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଦକ୍ଷିଣରେ ବର୍ଷା, ଓଡ଼ିଶାରେ ଶୀତ ଜାରି ରହିଛି। ଏପଟେ ଆମ ପାଣିପାଗ ବିଭାଗ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ଜଣାଯାଇଛି କି ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ରହୁଛି ନାଇଟ୍ ଟେମ୍ପରେଚର ବା ରାତ୍ରିର ତାପମାତ୍ରା ପ୍ରାୟ 4 ଦିନ ପର୍ଯ୍ୟନ୍ତ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ମାନେ ଦର୍ଶକ ବନ୍ଧୁ, ଏହିଭଳି ଶୀତ ଜାରି ରହିବ, ମାନେ କମ୍ ଶୀତ ରହିବ, ତାପମାତ୍ରା ସାମାନ୍ୟ ବଢ଼ିବ, କାହିଁକିନା ପୂର୍ବଳ ବାୟୁ ଯେହେତୁ ଯାଉଛି। କିନ୍ତୁ ଆପଣ ଦେଖନ୍ତୁ, there after, ମାନେ ଦର୍ଶକ ବନ୍ଧୁ, ଯେଉଁ 4 ଦିନ ପରେ ଯେଉଁ ଦିନ ଆସିବ, ତାପରେ 4 ଦିନ ପରେ ପୁଣି ଥରେ ଶୀତ ବଢ଼ିବ, 2ରୁ 3 ଡିଗ୍ରୀ କମିଯିବ, ହଠାତ୍ କମିବ, ଯାହାପାଇଁ କି ଉପକୂଳ ରୂପାନ୍ତ ପୁଣି ଥରେ ଶୀତ ଆରମ୍ଭ ହେବ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଶୀତ ବଢ଼ିବ, ଜାଡ଼ ମଧ୍ୟ ବଢ଼ିବା ପାଇଁ ପାଗ ଅନୁକୂଳ ହେବ। ଦର୍ଶକ ବନ୍ଧୁ, କିଛି ଅପଡେଟ୍ ରହିଛି, ମୁଁ ଆପଣଙ୍କ ପାଖରେ ରଖିବାକୁ ଚାହିଁବି। ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଦେଶର ବିଭିନ୍ନ ଭାଗରେ ଶୀତ ଜାରି ରହିଛି, କିନ୍ତୁ ଓଡ଼ିଶାରେ ପୂର୍ବଳ ବାୟୁ ସକାଶେ ବର୍ତ୍ତମାନ ଶୀତ ସାମାନ୍ୟ କମ୍ ରହିଛି। ଫୁଲବାଣୀ, କୋରାପୁଟ, ଝାରସୁଗୁଡ଼ା, ରାଉରକେଲା, ଭବାନୀପାଟଣା, ସୁନ୍ଦରଗଡ଼, ଏପଟେ ରହୁଛି ବଲାଙ୍ଗୀର, କେଉଁଝର, ଅନୁଗୁଳ, ସମ୍ବଲପୁର, ଟିଟିଲାଗଡ଼, ବାରିପଦା, କଟକ, ଭୁବନେଶ୍ୱର, ଏହାର ଆଖପାଖ ଅଞ୍ଚଳରେ ମଧ୍ୟ ବର୍ତ୍ତମାନ ସମୟରେ ତାପମାତ୍ରା ସାମାନ୍ୟ ଅଧିକ ରହିଛି। ଆପଣ ପଢ଼ିପାରିବେ, ସ୍କ୍ରିନସଟ୍ ମାରି ମଧ୍ୟ ଏହି ଚିତ୍ର ଦେଖିପାରିବେ। ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ ବାୟୁର ଚଳନ। ବାୟୁର ଚଳନ ବର୍ତ୍ତମାନ କ'ଣ ରହିଛି? ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ, ବିଶେଷ କିଛି ବଡ଼ ପରିବର୍ତ୍ତନ ନାହିଁ। ଓଡ଼ିଶା ତ ଶୀତ ଜାରି ରହିଛି, ଦକ୍ଷିଣ ଭାଗରେ ବର୍ତ୍ତମାନ ବର୍ଷା ଜାରି ରହିଛି, କାରଣ ଡିଟୁଆ ବାତ୍ୟା ପ୍ରଭାବରେ ବର୍ତ୍ତମାନ ଦକ୍ଷିଣ ଭାରତରେ ଲଗାତାର ଭାବରେ ବର୍ଷା ରହୁଛି। କାହିଁକିନା ଯେଉଁ ରହୁଛି ବାତ୍ୟା, ଏହା ମନ୍ଥର ଗତି ଧାରଣ କରିଛି, ଯାହାପାଇଁ କି ବର୍ଷା ବହୁ ମାତ୍ରାରେ ଅଧିକ ରହିଛି ଦକ୍ଷିଣ ଭାରତରେ। କିନ୍ତୁ ଏପଟେ ଚୀନ ସାଗରରେ ଗୋଟିଏ ତୁଫାନ ସୃଷ୍ଟି ହୋଇଛି, ଟାଇଫୁନ୍। ତାହା ସହିତ ସେନାର ବାତ୍ୟା ଦୁର୍ବଳ ହେବା ପରେ ଦର୍ଶକ ବନ୍ଧୁ, ପୁଣି ଥରେ ଏହା ଧୀରେ ଧୀରେ ଭିଏତନାମ ମୁହାଁ ହୋଇଛି, ଯାହାକି ଗୋଟେ ପ୍ରକାର ରେକର୍ଡ ସୃଷ୍ଟି କରୁଛି। ବଙ୍ଗୋପସାଗରରୁ ଯାଇ ପୁଣି ଭିଏତନାମ ଆଡ଼କୁ ଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଭିଏତନାମର ପାଣିପାଗ କହି କିଛି ଲାଭ ନାହିଁ। ଆମେ ଜାଣିବା ଆମ ରାଜ୍ୟ ଓଡ଼ିଶାର ପାଣିପାଗ, ଦେଶର ପାଣିପାଗ। ଆପଣ ଦେଖନ୍ତୁ, କିଛି ପରିମାଣ ଦର୍ଶକ ବନ୍ଧୁ ପୂର୍ବଳୁ ବାୟୁ ଯାଉଛି। ଯେହେତୁ ପୂର୍ବଳୁ ବାୟୁ ଯାଉଛି, ତାପମାତ୍ରା ସାମାନ୍ୟ ବଢ଼ିବ, କାହିଁକିନା ସାମୁଦ୍ରିକ ବାୟୁ ଯେତେବେଳେ ବଢ଼େ, ବର୍ଷା ମଧ୍ୟ ବଢ଼ିଥାଏ। କିନ୍ତୁ ବର୍ତ୍ତମାନ ତ ଶୀତ ଦିନ, ବର୍ଷା ହେବ ନାହିଁ। କିନ୍ତୁ ପୂର୍ବଳ ବାୟୁ ଯେହେତୁ ବଢ଼ିବ, ଶୀତ ଗାୟବ ହୋଇଯାଇଛି ଏବଂ ବର୍ତ୍ତମାନ ସମୟରେ ସାମାନ୍ୟ ଗୁଳୁଗୁଳି ମଧ୍ୟ ଦିନ ସମୟରେ ଦେଖିବାକୁ ମିଳୁଛି। କିନ୍ତୁ ଯେଉଁ ରହୁଥିଲା ସାଇକ୍ଲୋନ୍ ଷ୍ଟର୍ମ ଡିଟୁଆ, ଏହାର ପ୍ରଭାବରେ ଦର୍ଶକ ବନ୍ଧୁ ବହୁତ ବର୍ଷା ହେଉଛି। କେଉଁଠି ନା ତାମିଲନାଡ଼ୁର ବିଭିନ୍ନ ଅଞ୍ଚଳରେ ବର୍ଷା ରହୁଛି। କାକିନାଡ଼ା, ପୁଡୁଚେରୀ, ଚେନ୍ନାଇ, ତା ସହିତ ଦର୍ଶକ ବନ୍ଧୁ ରହୁଛି ମଦୁରାଇ, ଏସବୁ ଅଞ୍ଚଳ ମାନଙ୍କରେ ପ୍ରବଳ ବର୍ଷା ରହୁଛି। କେରଳର ମଦୁରାଇ, ତା ସହିତ କେରଳ କୋଚି ମଧ୍ୟରେ, କୋଚିରେ ମଧ୍ୟ ପ୍ରବଳ ବର୍ଷା ଦେଖିବାକୁ ମିଳିପାରେ। ଏମିତିକି ଦକ୍ଷିଣ ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ମଧ୍ୟ ପ୍ରବଳ ବର୍ଷା ହେବ, ଫସଲ ବହୁତ ମାତ୍ରାରେ ନଷ୍ଟ ହୋଇପାରେ। କିନ୍ତୁ କିଛି ମେଘପାଗ ଆପଣଙ୍କର ଯେଉଁ ରହୁଛି ଆପଣଙ୍କର ନୂଆପଡ଼ା, ତା ସହିତ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ଏମିତିକି ଦର୍ଶକ ବନ୍ଧୁ ଭୁବନେଶ୍ୱର ପର୍ଯ୍ୟନ୍ତ ମଧ୍ୟ ହାଲକା ବାଦଲ ବାହାରିପାରେ। କିନ୍ତୁ ଏହି ବଦଳରେ କୌଣସି ବର୍ଷା ହେବାର ଆଶଙ୍କା ନାହିଁ। ଆପଣ ମୋବାଇଲ ଦେଖନ୍ତୁ, ବ୍ରହ୍ମପୁର ପର୍ଯ୍ୟନ୍ତ ମଧ୍ୟ ବାଦଲ ଆସୁଛି, କିନ୍ତୁ ବର୍ଷା ଆପଣ ପାଇପାରିବେ ନାହିଁ। ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ ରହୁଛି, ବର୍ତ୍ତମାନ ଆରାମରେ ଫସଲ ଧାନ ଅମଳ କରନ୍ତୁ। ବିଭିନ୍ନ ପନିପରିବା ଯଦି ଆପଣଙ୍କର ଅମଳ ହେଇଥିବ, ଆପଣ ଆରାମରେ ଅମଳ କରିପାରିବେ, କାହିଁକିନା ବର୍ତ୍ତମାନ କୌଣସି ବର୍ଷା ହେବାର ଆଶଙ୍କା ନାହିଁ। ଆଞ୍ଚଳିକ ପାଣିପାଗ ମଧ୍ୟ ସୂଚନା ଦେଇଛି, କୌଣସି ବଡ଼ ବର୍ଷା ହେବାର ଆଶଙ୍କା ନାହିଁ। ଆପଣ ମାନଚିତ୍ର ମାଧ୍ୟମରେ ମଧ୍ୟ ଦେଖିପାରୁଥିବେ। କିନ୍ତୁ ମଡେଲ ରହୁଛି କ'ଣ ପୂର୍ବାନୁମାନ? ଜିଏଫ୍ଏସ୍ ମଡେଲ। ଜିଏଫ୍ଏସ୍ ମଡେଲ ମଧ୍ୟ ପୂର୍ବାନୁମାନ ରହୁଛି। ବର୍ତ୍ତମାନ ସମୟରେ କେବଳ ଦକ୍ଷିଣ ଭାରତର ଯେଉଁ ରହୁଛି ତାମିଲନାଡ଼ୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକର କିଛି ଭାଗରେ ହାଲକାରୁ ମଧ୍ୟମ ବର୍ଷା ରହିପାରେ। କିନ୍ତୁ ତାମିଲନାଡ଼ୁରେ ପ୍ରବଳ ବର୍ଷା ରହିବ ସାଇକ୍ଲୋଷ୍ଟର୍ମ ପ୍ରଭାବରେ। କେରଳରେ ବର୍ଷା ରହିପାରେ, କର୍ଣ୍ଣାଟକ ଆଖପାଖ ଅଞ୍ଚଳରେ ମଧ୍ୟ ବର୍ଷା ରହିପାରେ ହାଲକା ଫୁଲକା। କିନ୍ତୁ ଗୋଟିଏ ପଶ୍ଚିମ ଝଡ଼ ଦର୍ଶକ ବନ୍ଧୁ ଆସିବ, ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, 5ରୁ ନେଇକି 10 ତାରିଖ ମଧ୍ୟରେ, ଯାହାପାଇଁ କି ଉତ୍ତର ଭାରତରେ ବର୍ଷା ଦେଖିବାକୁ ମିଳିପାରେ ଏବଂ ବର୍ଷା ପରେ ସାମାନ୍ୟ ତାପମାତ୍ରା ବଢ଼ିବ, ପୁଣି ଥରେ କମିବ। କିନ୍ତୁ ପାଣିପାଗ ସମସ୍ତ ଅପଡେଟ୍ ପାଇଁ ଆପଣ ୱିଣ୍ଡୋ ଚ୍ୟାନେଲ ସହିତ ଜଡ଼ିତ ହୋଇ ରୁହନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।